ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଯାହା ସୂଚନା ରହୁଛି, 23 ତାରିଖ ସୁଦ୍ଧା ଲଘୁଚାପ ସମ୍ଭାବନା ରହୁଛି ଏବଂ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ଉତ୍ତର ଉପକୂଳର ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି, ଅର୍ଥାତ୍ ଦକ୍ଷିଣ ଏବଂ ଉତ୍ତର ପାଇଁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 23 ତାରିଖ ସୁଦ୍ଧା ଲଘୁଚାପ ନେଇ ସମ୍ଭାବନା ସୃଷ୍ଟି ହେଉଛି। ତେବେ ଏହାରି ଭିତରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା କିଛି ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସମ୍ଭାବନା ରହୁଛି। ଖାସ କରି ଦକ୍ଷିଣ ଉତ୍ତର ଉପକୂଳ ଏବଂ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା, ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଏବଂ ଏହାର ପ୍ରଭାବରେ 23 ତାରିଖରୁ ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି ଏବଂ ବିଶେଷ ଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ମନୀଷା।
ଦେଖନ୍ତୁ ସୌମ୍ୟା, ଗତକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା ଆଗାମୀ 24 ଘଣ୍ଟା ଭିତରେ ବା 48 ଘଣ୍ଟା ପର୍ଯ୍ୟନ୍ତ, 23 ତାରିଖ ପର୍ଯ୍ୟନ୍ତ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ତେବେ ଦୁଇଟି ସିଷ୍ଟମ ବର୍ତ୍ତମାନ ସମୟରେ ବଙ୍ଗୋପସାଗରରେ ରହିଛି, ଯେଉଁ କାରଣରୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଅର୍ଥାତ୍ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ, ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ବ୍ୟତୀତ ପାଣିପାଗ ବିଶେଷଜ୍ଞଙ୍କର ଯାହା ମତାମତ ବର୍ତ୍ତମାନ ସମୟରେ ରହିଛି, ସୃଷ୍ଟି ହେବା ପରେ ଲଘୁଚାପ କ୍ଷେତ୍ର ଏହା ଅବପାତର ରୂପ ନେଇପାରେ ଅଧିକ ଘନୀଭୂତ ହୋଇ। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ସମୟରେ ଓଡ଼ିଶାର ସାଉଥ ବେଲ୍ଟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଂଶରେ ବା କିଛି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳିବ, ଯାହା ଆକଳନ କରାଯାଉଛି। ଏବଂ ତା ବ୍ୟତୀତ ଦ୍ୱିତୀୟ ଜିନିଷଟି ହେଉଛି, 23 ତାରିଖ ପରଠୁ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରିବା ଆରମ୍ଭ କରୁଛି ବା ଫେରିବାକୁ ଆରମ୍ଭ କରୁଛି। ତେଣୁ ଫେଭରେବୁଲ କଣ୍ଡିସନ ରହୁଥିବାରୁ ବର୍ତ୍ତମାନ ସମୟରେ ଏ ସମସ୍ତ ଜିନିଷ ପ୍ରଭାବରେ ବା ଏ ସମସ୍ତ ସିଷ୍ଟମ ପ୍ରଭାବରେ ବର୍ତ୍ତମାନ ସମୟରେ ବର୍ଷା ଦେଖିବାକୁ ମିଳିପାରେ ରାଜ୍ୟରେ। ଏବଂ ଯାହା ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗିକି ରହିବ। ବିଶେଷ ଭାବରେ ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ତେବେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଆଜି ପାଇଁ, ପୂର୍ବ ଓଡ଼ିଶା ଏବଂ ତା ସହିତ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଦେଖିବାକୁ ମିଳିବ। ଏବଂ ତା ବ୍ୟତୀତ ଯଦି ଦେଖିବା, ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଧୀରେ ଧୀରେ ବଢ଼ିବାକୁ ଲାଗିବ ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ବର୍ଷା ହୋଇପାରେ ଆସନ୍ତାକାଲି। ତେବେ ସେ ଜିଲ୍ଲାଗୁଡ଼ିକ ମଧ୍ୟ କହିବାକୁ ଚାହିଁବି, ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, ଏଇଭଳି ଭାବରେ ଉପକୂଳ ଓଡ଼ିଶାରେ ଯଦି ଦେଖିବା ପୁରୀ, କଟକ, ଖୋର୍ଦ୍ଧା ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲା ରହିଛି। ଏବଂ ତା ବ୍ୟତୀତ ଉତ୍ତର ଓଡ଼ିଶାର ମଧ୍ୟ କିଛି ଜିଲ୍ଲା ରହିଛି, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲା ରହିଛି ଯେଉଁଠି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷାକୁ ନେଇକି ସତର୍କ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ବ୍ୟତୀତ ଯଦି ଦେଖିବା 23 ତାରିଖ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ରହିବ। 23 ତାରିଖକୁ ମଧ୍ୟ କିଛି କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ କିଛି କିଛି ଜାଗାରେ ଏବଂ ଅନ୍ୟ ସବୁ ଜାଗାରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଦେଖିବାକୁ ମିଳିବ। ଏବଂ ବିଶେଷତଃ ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଆସନ୍ତା 48 ଘଣ୍ଟା ଭିତରେ, ତାର ପ୍ରଭାବରେ ସାଉଥ ବେଲ୍ଟ ଅର୍ଥାତ୍ ଦକ୍ଷିଣ ଭାଗ ଓଡ଼ିଶାର ଏବଂ ତା ସହିତ ଉପକୂଳ ଏବଂ ଆଭ୍ୟନ୍ତରୀଣ ଭାଗରେ ଅଧିକ ବର୍ଷା ଦେଖିବାକୁ ମିଳିବ। ଏବଂ ଧୀରେ ଧୀରେ 23 ତାରିଖ ପରଠୁ 24 ବେଳକୁ ବର୍ଷାର ପରିମାଣ ଧୀରେ ଧୀରେ ରାଜ୍ୟରେ କମିବ। 25 ଏବଂ 26 ବେଳକୁ ରାଜ୍ୟରେ ଦେଖିବାକୁ ମିଳିବ କେବଳ ସାଉଥ ବେଲ୍ଟରେ ହିଁ ବର୍ଷା ଦେଖିବାକୁ ମିଳିବ। ଏବଂ ସାଉଥ ଓଡ଼ିଶାରେ ଯାହା ରହିବ ବର୍ଷାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଯାହାକୁ ନେଇକି ସତର୍କ କରାଯାଇଛି। ଅର୍ଥାତ୍ 24ରୁ 25 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତି ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏଇ ଯେଉଁ ସିଷ୍ଟମ ବର୍ତ୍ତମାନ ସମୟରେ ରାଜ୍ୟରେ ରହିଛି ଘୂର୍ଣ୍ଣିବଳୟ, ଯାହା ଆଗାମୀ 48 ଘଣ୍ଟାରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବାକୁ ଯାଉଛି ଏବଂ ତା ସହିତ ବର୍ତ୍ତମାନ ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ତେଣୁ ଏ ସବୁ ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ। ସୌମ୍ୟା।
ନିହାତି ଭାବରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିପାରେ ଏବଂ 23 ତାରିଖ ସୁଦ୍ଧା ଲଘୁଚାପର ସମ୍ଭାବନା ରହୁଛି, ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହାର ଭିତରେ ଗୋଟେ କଥା କୁହାଯାଇପାରେ, ଆଲର୍ଟ ଜାରି କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ। ଉତ୍ତର ଓଡ଼ିଶା ତା ସହିତ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସମ୍ଭାବନା ରହୁଛି। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ମନୀଷା ଦାସ।